ଏଇଟା କ'ଣ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଦଶହରା ବୁଲିବାକୁ। ଆମେ ମନ୍ଦିର ଯାଇଥିଲୁ, ଚେନ୍ନାଇରେ ଆମେ ରହିଛୁ।
କେତେ ବଡ଼ ମନ୍ଦିର!
ଜୀବନରେ ମନ୍ଦିରକୁ ଗଲେ କେତେ ଆତ୍ମା ଶାନ୍ତି ହୁଏ। ମୋ ଝିଅ ତ ଏନ୍ଜୟ କରୁଥିଲା ମନ୍ଦିରକୁ ଯାଇକି। ଖାଲି କହୁଥିଲା, ମୁଁ ସେ ଆଣ୍ଟିମାନଙ୍କ କତିକି ଯିବି। ମାନେ ସେଠି ଭଜନ ବୋଲୁଥାନ୍ତି ତାମିଲ ଆଣ୍ଟି ମାନେ ସବୁ।
ଏବେ ଏଇଠି ଦୁର୍ଗା ବହି।
ମା ଠାକୁମା ମାନେ ସବୁ, ମାନେ ଗ୍ରାଣ୍ଡ ପୁରା ମାନେ ବୁଢ଼ୀ ବୟସ ମା ସବୁ ବୋଲୁଥିଲେ। ସେ ଆମା ମାନେ ବି ବୋଲୁଥିଲେ। ସେଥିପାଇଁ ସେ ଏନ୍ଜୟ କରୁଥିଲା। ଆମେ ଦିନ ହେଲା ବହୁତ ମାନେ ମନ୍ଦିରରେ ବହୁତ ସମୟ ରହିକି କାଟିନୁ ସେତିକି।
ଏଇ ମନ୍ଦିର ଶିବ।
ତାପରେ ଘରକୁ ରିଟର୍ଣ୍ଣ କଲା ସମୟରେ ଦେଖିବି। ଦେଖନ୍ତୁ କ'ଣ କରୁଛି ମୋ ଗୁଗୁମା। ତା ବାପା ସହିତ ବହୁତ ଏନ୍ଜୟ କରୁଛି।
ପ୍ରଭୁ ପ୍ରଭୁ।
ଦେଖନ୍ତୁ ଗୁଗୁ ତାଙ୍କ ବାବା କେମିତି ବାବା ଠାକୁରଙ୍କ ମାନେ ଘୁରୁଛନ୍ତି ସାତ ଥର।
ଅନା, ଏଇଠି ଅନା, ଏଇଠି ଅନା।
ଆଉ ତାପରେ ମୁଁ ଟିକେ ଯାଇକି ଘୁରିଦେଲି, ଷ୍ଟେପ୍ କଲିକି ମୋବାଇଲଟାକୁ କରିଦେଲି। କେତେ ଆତ୍ମା ଶାନ୍ତି ହେଉଛି ଭଗବାନଙ୍କ ପାଖକୁ ଗଲେ ପ୍ରଭୁ। ସେଦିନ ବି ସୁଦଶା ବ୍ରତ ଥିଲା, କାଲି ଆମେ ଯାଇଥିଲୁ। ଟିକେ ଲେଟ୍ରେ ପୋଷ୍ଟ ହେଉଛି, କାଲି ମୁଁ ପୋଷ୍ଟ କରିଥାନ୍ତି।
ଆସ।
ଦେଖନ୍ତୁ ଗୁଗୁ କେମିତି ଦେଖୁଛନ୍ତି।
ଚାଲିକି ଆସ। ଚାଲିକି ଆସ ବାବୁ, ଚାଲିକି ଆସ।
କେମିତି ଅନେଇକି ରହିଛି, ଆସୁନି ଚାଲିକି। ଏଇ ଚାଲି ଚାଲି ଆସୁଛି।
ଆସ। ଆସ।
କେଉଁଠି ପତର କେଉଁଠି ଜରି ଯାହା ବି ଦେଖିବ, ସେଇଠି ରହିକି ବସିକି ଧରିବ।
ଠାକୁର ଆସ।
ଚପଲ ପିନ୍ଧା ଦେ ନତା ଚପଲ ଦो।
ଚପଲଟା ଇଏ ଭିତରେ ପୁରେଇ ଦିଅ, ଏଇ ଭିତରେ। ଚାଲୋ, ବୁଲେଇ ସାରିଲେ ବସିବି। ଭିଡ଼। ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି ନା? ମନ୍ଦିରଟା ଦେଖିନି, କେଡ଼େ ବଡ଼ ମନ୍ଦିର ଦେଖିଲେ ବାଗେଇଛନ୍ତି। ୱାଓ, ସରକାର ବଢ଼ିଆ ବଢ଼ିଆ ଏରିଆ। ରାସ୍ତା ବି ଭିଡ଼ ଅଛି। ବାବୁନି ବାପା ଭିତରେ ବସିଛି।
ମାମା ବଦମାସ କରନ୍ତି।
ମାର୍କେଟ କେତେ ଭିଡ଼ ଅଛି, ଚେନ୍ନାଇ ମାର୍କେଟ। ଏଇ ଗୋଟେ ପାଖରେ ଗୋଟେ ମନ୍ଦିର ପଡ଼ିବ ନା କ'ଣ ବା? ଆଁ?
ଆପଣମାନେ ତ ଆମ ଭିଡ଼ିଓ ଦେଖିଲେ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।